ପିଲାମାନେ, ଆଜି ସେଣ୍ଟେନ୍ସ ପ୍ୟାଟର୍ନର ଶେଷ ଭିଡ଼ିଓ। ମୁଁ ଆଗରୁ କହିଛି, ଗୋଟେ ସେଣ୍ଟେନ୍ସ କିଛି ୱାର୍ଡ଼କୁ ନେଇ ଗଠିତ। ସେ ୱାର୍ଡ଼ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ରହନ୍ତି, ଯଥା ଆଗେ ରହିବ ସବଜେକ୍ଟ, ତାପରେ ଭର୍ବ। ଅତି କମରେ ମୁଁ କହିଥିଲି ଦୁଇଟି ୱାର୍ଡ଼ ଦରକାର, ଗୋଟିଏ ସବଜେକ୍ଟ ହେଉଥିବ, ଗୋଟିଏ ଭର୍ବ ହେଉଥିବ। ଯେପରି ବାର୍ଡସ୍ ଫ୍ଲାଏ, ଚିଲଡ୍ରେନ୍ ପ୍ଲେ। ମୁଁ ଆଜି କହୁଛି, ଗୋଟିଏ ସେଣ୍ଟେନ୍ସ ଗୋଟିଏ ୱାର୍ଡ଼ରେ ମଧ୍ୟ ଗଢ଼ା ହେଇପାରିବ। ଗୋଟିଏ ୱାର୍ଡ଼ରେ ଗୋଟିଏ ସେଣ୍ଟେନ୍ସ ହେଇପାରିବ। ଦେଖନ୍ତୁ, one word, one sentence. Go ଯାଅ, କମ୍ ଆସ, ସିଟ୍ ବସ, ଷ୍ଟାଣ୍ଡ ଠିଆ ହୁଅ, ଷ୍ଟପ୍ ବନ୍ଦ କର, ପ୍ରୋସିଡ୍ ଆଗେଇ ଚାଲ। ଗୋଟେ ଗୋଟେ ୱାର୍ଡ଼, ଏ ଗୋଟେ ଗୋଟେ ୱାର୍ଡ଼ରେ ଗୋଟେ ଗୋଟେ ସେଣ୍ଟେନ୍ସ। ଏ ପ୍ରକାର ସେଣ୍ଟେନ୍ସକୁ କହନ୍ତି ଇମ୍ପରେଟିଭ ସେଣ୍ଟେନ୍ସ। ଇମ୍ପରେଟିଭ ସେଣ୍ଟେନ୍ସ, ଏଥିରେ ସବଜେକ୍ଟ you. You ଲେଖିବା ଆବଶ୍ୟକ ନାହିଁ, you ଲେଖିବା ଆବଶ୍ୟକ ନାହିଁ। କିନ୍ତୁ ଗୋ ମାନେ you go, come, you come, you sit, you stand, you stop, you proceed ହେଲା। ତାହେଲେ ଗୋଟେ ୱାର୍ଡ଼ରେ ବି ଗୋଟିଏ ସେଣ୍ଟେନ୍ସ ହେଇପାରିବ ଏବଂ ସେ ୱାର୍ଡ଼ଟା ନିଶ୍ଚୟ ଭର୍ବ ହେଇଥିବ। ଏମାନେ ସବୁ ଭର୍ବ, ତାଙ୍କର ସବଜେକ୍ଟ ହେଉଛି you, pronoun. ତାପରେ ଆଉ ଗୋଟେ କଥା କହିବି, ଅବଜେକ୍ଟ ହୁଅନ୍ତି ନାଉନ୍ ଓ ପ୍ରୋନାଉନ୍। କହିଥିଲି, ପୁଣି ରିପିଟ୍ କରୁଛି ମନେ ପକାଇ ଦେବା ପାଇଁ। ଅବଜେକ୍ଟ ହେବାର କାପାସିଟି ହେଉଛି ନାଉନ୍ର ଆଉ ପ୍ରୋନାଉନ୍ର। ଭର୍ବକୁ ହ୍ୱାଟ୍ କିମ୍ବା ହୁମ୍ ପଚାର, ଯାହା ଆନ୍ସର ମିଳିବ ତାକୁ ଓଡ଼ିଆରେ ଅନୁବାଦ କର। ଯଦି କୁ ଲାଗୁଛି, ତାହେଲେ ସେଟା object. I saw a snake. I saw what? What ପଚାରିଲି, ଆନ୍ସର ଆସିଲା ସାପ, ସ୍ନେକ୍। ମୁଁ ଦେଖିଲି, କ'ଣ ଦେଖିଲି? ସାପ ଦେଖିଲି ବା ସାପକୁ ଦେଖିଲି, କୁ ଲାଗିଲା, ତେଣୁ ସ୍ନେକ୍ ହେଲା object. Ram killed Ravan. Ram killed whom? ମୁଁ କହିଛି ହ୍ୱାଟ୍ ପଚାରିବ, ହୁମ୍ ପଚାରିବ। Ram killed whom? Answer ଆସିବ ରାବଣ। ରାମ କାହାକୁ ମାରିଲେ? ରାବଣକୁ ମାରିଲେ, କୁ ଲାଗିଲା। ତାହେଲେ ଏମାନେ ହେଲେ ଅବଜେକ୍ଟ। ତାପରେ କମ୍ପ୍ଲିମେଣ୍ଟ କଥା। କମ୍ପ୍ଲିମେଣ୍ଟ ହୁଅନ୍ତି ନାଉନ୍ ଆଉ ଆଡଜେକ୍ଟିଭ। ସେମିତି ଭର୍ବକୁ ହ୍ୱାଟ୍ ପଚାର, ଯାହା ଆନ୍ସର ଆସିବ ତାକୁ ଓଡ଼ିଆରେ ଅନୁବାଦ କର। ଯଦି କୁ ଲାଗୁଛି ଅବଜେକ୍ଟ, ଯଦି କୁ ନ ଲାଗିଲା ସେ ହେଉଛି କମ୍ପ୍ଲିମେଣ୍ଟ। କିଏ ସବୁ ହୁଅନ୍ତି verb? Be verb, is, am, are, was, were ପରେ କମ୍ପ୍ଲିମେଣ୍ଟ ଆସେ। Look, seem, appear, become, taste, smell, turn, ଆଙ୍କ ପରେ ବି କମ୍ପ୍ଲିମେଣ୍ଟ ଆସେ। ତାପରେ ଦେଖିବ, have, has, ହାଡ୍ ପରେ ମଧ୍ୟ କମ୍ପ୍ଲିମେଣ୍ଟ ଆସେ। ଏଇ ଯେଉଁ ଭର୍ବ ଗୁଡ଼େ କହିଦେଲି, be verb, is, am, are, was, were, look, seem, appear, ଏମାନେ ହେଉଛନ୍ତି ଲିଙ୍କିଂ ଭର୍ବ। ଲିଙ୍କିଂ ଭର୍ବ ପରେ କମ୍ପ୍ଲିମେଣ୍ଟ ଆସେ ବା କମ୍ପ୍ଲିମେଣ୍ଟ ପୂର୍ବରେ ଯେଉଁ ଭର୍ବ ଥାଏ ତାକୁ କହନ୍ତି ଲିଙ୍କିଂ ଭର୍ବ। କମ୍ପ୍ଲିମେଣ୍ଟ ପୂର୍ବରେ ଯେଉଁ ଭର୍ବ ଥାଏ ତାକୁ କହନ୍ତି ଲିଙ୍କିଂ ଭର୍ବ। ଅବଜେକ୍ଟ ପୂର୍ବରେ ଯେଉଁ ଭର୍ବ ଥାଏ ତାକୁ କହନ୍ତି, ଅବଜେକ୍ଟ ପୂର୍ବରେ ଯେଉଁ ଭର୍ବ ଥାଏ ତାକୁ କହନ୍ତି ଟ୍ରାଞ୍ଜିଟିଭ ଭର୍ବ। ଟ୍ରାଞ୍ଜିଟିଭ ଭର୍ବ, ସକର୍ମକ କ୍ରିୟା। ବର୍ତ୍ତମାନ ଆର ଏକ୍ଜାମ୍ପଲ ମୁଁ ଦଉଛି, ସେଣ୍ଟେନ୍ସ କେତୋଟି ଲେଖୁଛି ଦେଖ। ବର୍ତ୍ତମାନ ମୁଁ ଦେବି କେତୋଟି କମ୍ପ୍ଲିମେଣ୍ଟ ଥିବା sentence. Radhanath subject, was verb, a poet, poet ହେଉଛି noun. I am a student, student ହେଲା noun. He is a farmer, farmer noun. They were soldiers, soldiers noun. ଏସବୁ be verb. The sky looks blue, blue ହେଉଛି adjective. The boy seems honest, honest ହେଉଛି adjective. He appears innocent, innocent ହେଉଛି adjective. She became a doctor, doctor ହେଉଛି ନାଉନ୍। ମୁଁ କହିଥିଲି କମ୍ପ୍ଲିମେଣ୍ଟ ହେବାର ଯୋଗ୍ୟତା ଅଛି ନାଉନ୍ର, ଆଡଜେକ୍ଟିଭର। She became a doctor. Doctor ହେଉଛି noun. Sugar tastes sweet. Sweet ହେଉଛି adjective. I have a bike. ମୋର ଅଛି ଗୋଟିଏ ବାଇକ୍। ମୋର କ'ଣ ଅଛି ନା ଗୋଟିଏ ବାଇକ୍। ନା ବାଇକ୍କୁ କହିବା କି ନା? ତାହେଲେ ବାଇକ୍ ହେଉଛି ନାଉନ୍। ତାହେଲେ ବି ଭର୍ବ ଆଉ look, seem, appear, become, taste, ସେଭଳି ସ୍ମେଲ୍, ହାଜ୍, have, had, ଏଗୁଡ଼ିକ ପରେ କମ୍ପ୍ଲିମେଣ୍ଟ ଆସେ। ଆଜି ଏତିକି।